ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ ଓମ୍ଫେଡ୍ ଛକ ଗୌତମ ନଗରଠାରେ ଜଣେ ବାଇକ୍ ଚାଳକଙ୍କୁ ଧକ୍କା ମାରି ଲୁଟ୍ ଘଟଣାରେ ପୋଲିସ ଲୁଟେରାଙ୍କୁ ଗିରଫ କରିଛି। ଦୁଇ ଜଣ ଲୁଟେରା ଏକ ବାଇକ୍ରେ ଆସି 2,74,000 ଟଙ୍କା ଥିବା ଏକ ବ୍ୟାଗ୍ ଝାମ୍ପି ନେଇ ଫେରାର ହୋଇଯାଇଥିଲେ। ନିମାପଡ଼ା ପୋଲିସ ଏହି ଘଟଣାର ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଗିରଫ ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗଞ୍ଜାମ କୋଦଳା ଥାନା ଅନ୍ତର୍ଗତ ରେଙ୍ଗଡ଼ ବଙ୍ଗଳା ଗ୍ରାମର ଦୁଇ ଅଭିଯୁକ୍ତ ପି ସୁଭାଷ ଓ ଏସ୍ ଈଶ୍ୱରଙ୍କୁ ଗିରଫ କରିଛି।
ପରିଚୟଟା?
ମୋ ନାଁ ଜଗବନ୍ଧୁ ପ୍ରଧାନ, ମୋ ଘର ବିଷ୍ଣୁପୁର, ନିମାପଡ଼ା।
କଣ ସେଟା ହେଇଥିଲା? ଆପଣଙ୍କୁ କେତେ ଟଙ୍କା ଚୋରି ହେଇଥିଲା? କୋଉଦିନ ହେଇଥିଲା?
26 ତାରିଖ ଦିନ ମୁଁ ଷ୍ଟେଟ୍ ବ୍ୟାଙ୍କରୁ 11:30, 12ଟା ଭିତରେ ଉଠେଇକି ଆଣୁଥିଲା ବେଳେ ବାଟରେ ମୋତେ ଦୁଇ ଜଣ ଦୁର୍ବୃତ୍ତ ଫଲୋ କରି ମୋ ପଇସା ବ୍ୟାଗରେ ଭର୍ତ୍ତି କରି ପଛରେ ଝୁଲିଥିଲି। ମୋତେ ପଇସା ବ୍ୟାଗ୍ ଧକ୍କା ମାରିକି ମୋ ପଇସା ବ୍ୟାଗ୍ ମୋତେ ଛଡ଼େଇ ନେଇଯାଇଥିଲେ 2,74,000 ଟଙ୍କା। ଆଇଆଇସି ଆସିକି ନିମାପଡ଼ା ଥାନା ଏତଲା ଦେଇଥିଲୁ। ତାପରେ ଆଇଆଇସି ସାର୍ ଆମକୁ କହିଥିଲେ, ଆପଣ ଯାଆନ୍ତୁ, ଆମେ ଏତଲା ଗ୍ରହଣ କରି ରଖିଲେ। ତାପରେ ମଝିରେ ଥରେ ଥରେ ଆସିଛୁ, ଆଇଆଇସି କହିଲେ ଆମେ ଆମ କାମ ପ୍ରୋଗ୍ରେସ୍ ରଖିଛୁ। ତାପରେ ଆଜି ଆସିକି ଆଇଆଇସି ଆମକୁ ଫୋନ୍ କରି ଡାକିଲେ, ସାର୍ ଆପଣ ଆସନ୍ତୁ, ଆପଣଙ୍କର ଟଙ୍କା ଧରା ରିକଭର ହେଇଛି।
କେତେ ଟଙ୍କା କଣ ଥିଲା?
2,74,000 ଟଙ୍କା।
ଆପଣଙ୍କ ପରିଚୟ?
ସୁରଟ କୁମାର ଓଝା।
କଣ ଘଟଣା ହେଇଥିଲା?
ମୁଁ ଏଇ ଆମେ ଷ୍ଟେଟ୍ ବ୍ୟାଙ୍କକୁ ଶଳା ଆକାଉଣ୍ଟକୁ ପଇସା ଆସିଥିଲା, ସାଙ୍ଗେ ହେଇକି ଉଠେଇବାକୁ ଗଲୁ। ଉଠେଇଲା ପରେ ଶଳା ବ୍ୟାଗ୍ ଟାଙ୍ଗିଲେ, ମୁଁ ଆଗରେ କାମ ପଡ଼ିଲା, ପଳେଇ ଆଇଲି। ଓମ୍ଫେଡ଼ ଆଗକୁ ମୋ ଦୋକାନ ଅଛି, ଦୋକାନରେ ବସି ଶଳା ବ୍ୟାଗ୍ ନେଇକି ଆସିଲା ବେଳକୁ ଦୁଇ ଜଣ ଇଏ ଗୋଡ଼େଇଛନ୍ତି ବୋଲି ଆମେ କ'ଣ ଜାଣିପାରୁନୁ। ସେ ଶଳା ସାଇକେଲ ଗାଡ଼ି ଷ୍ଟାଣ୍ଡ ମାରିଲା ବେଳକୁ ଏ ବ୍ୟାଗକୁ ଟାଣି ନେଇକି ଧକ୍କା ମାରି ପଳେଇଲେ। ପୁରା ସାହାଯ୍ୟ କରି ପୋଲିସ ଫୋନ୍ କରିକି ଡାକିଲେ, ଆଜି ଆସନ୍ତୁ, ଚୋର ଧରା ପଡ଼ିଛନ୍ତି, ପଇସା ସମ୍ପୂର୍ଣ୍ଣ ପଇସା।
ସେମାନେ ନିମାପଡ଼ା ବଜାରରେ ପୁନର୍ବାର ଲୁଟ୍ କରିବା ପାଇଁ ଯୋଜନା କରୁଥିବା ବେଳେ ନିମାପଡ଼ା ପୋଲିସର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତଙ୍କଠାରୁ 2,74,000 ଟଙ୍କା ଓ ହୋଣ୍ଡା ୟୁନିକର୍ନ ଗାଡ଼ିକୁ ମଧ୍ୟ ପୋଲିସ ଜବତ କରିଛି। Bureau report, journalist pain.